ବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ପଞ୍ଚମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ୬ଷ୍ଠ ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ଆସନ୍ତୁ ସମସ୍ତେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ୍ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ୬ଷ୍ଠ ନମ୍ବର ଶ୍ଳୋକ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଜେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। 7 ନମ୍ବର ଶ୍ଳୋକରେ ଭଗବାନ କହିଲେ, ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନବମାନୟୋଃ। ପ୍ରଥମେ ବ୍ୟାଖ୍ୟା କରିବା 6 ନମ୍ବର ଶ୍ଳୋକର ଓଡ଼ିଆ ବ୍ୟାଖ୍ୟା କରିବା। 6 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ବନ୍ଧୁରାତ୍ମାତ୍ମନସ୍ତସ୍ୟ ଜେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତ୍ୱାତ୍ମୈବ ଶତ୍ରୁବତ୍। ଯେ ଲୋକ ନିଜ ମନକୁ ସଂଯତ କରିଛି ସେ ଆତ୍ମାର ବନ୍ଧୁ, ଯେ ସଂଯତ କରି ନ ପାରିଛି ସେ ଆତ୍ମାର ଶତ୍ରୁ। 7 ନମ୍ବର ଶ୍ଳୋକରେ କହିଲେ, ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନବମାନୟୋଃ। ଯେଉଁମାନେ ଜିତାତ୍ମା, ଯେଉଁମାନେ ଆତ୍ମଜିତ ଯୋଗୀ, ଆତ୍ମାକୁ ଯେଉଁମାନେ ଜୟ କରିଛନ୍ତି ବା ଆତ୍ମାକୁ ଯେଉଁମାନେ ଦର୍ଶନ କରିଛନ୍ତି, ପରମାତ୍ମାଙ୍କର ସାକ୍ଷାତକାର ଲାଭ କରିଛନ୍ତି ବା ଇନ୍ଦ୍ରିୟକୁ ଜୟ କରିଛନ୍ତି, ଇଏ ଆତ୍ମାକୁ ଜିତି ପାରିଛନ୍ତି ଜିତାତ୍ମା। ଯେଉଁମାନେ ଜିତାତ୍ମା ତାଙ୍କର ରାଗ, ଶୋକ, ଦୁଃଖ, ଶୋକ, ଅପମାନ ସବୁ ସମାନ। ତାଙ୍କ ପାଇଁ ସୁଖ ଯାହା ଦୁଃଖ ସେଇଆ, ମାନ ଯାହା ଅପମାନ ସେଇଆ, ହସ ଯାହା ଲୁହ ସେଇଆ। ସେ ସବୁବେଳେ ଗୋଟିଏ ଅବସ୍ଥା ତାଙ୍କର। ସେ କାହିଁରେ ବିଚଳିତ ହୁଅନ୍ତି ନାହିଁ। ସୁନାକୁ ଦେଖିଲେ ଲୋଭ କରନ୍ତି ନାହିଁ, ଗୋଡ଼ିକି ଦେଖିଲେ ଫୋପାଡ଼ି ଦିଅନ୍ତି ନାହିଁ। ତାଙ୍କ ପାଖରେ ଗୋଡ଼ିର ଯେତିକି ମୂଲ୍ୟ, ସୁନା ସେତିକି ମୂଲ୍ୟ। ଗୋଡ଼ି ସୁନା ତାଙ୍କ ପାଖରେ ଉଭୟ ସମାନ। ସୁଖ ଦୁଃଖ ସମାନ, ହସ ଖୁସି ସମାନ, ପାପ ପୁଣ୍ୟ ସମାନ। କାହା ପାଖରେ ନା ଯେ ଜିତାତ୍ମା ଯୋଗୀ, ଯେ ଆତ୍ମଜ୍ଞାନୀ ଯୋଗୀ, ତାଙ୍କ ପାଖରେ ସବୁ କିଛି ସମାନ। ତାଙ୍କର ରାଗ, ଶୋକ, ଦୁଃଖ, ମାନ, ଅପମାନ ସବୁ ସମାନ। ସଂଯତ ମନ ଅଟେ ଯାର, ସର୍ବଦା ଶୁଭ ହୁଏ ତାର। ଯଥେଚ୍ଛା ମନ ଯଥେଚ୍ଛା ଚାରି ମନ ଯାର, ସର୍ବ ଶୁଭ ହୁଏ ତାର। ଏ ତେଣୁ ଆତ୍ମାର ଆତ୍ମା ମିତ୍ର, ସେ ଆତ୍ମା ଅଟେ ଆତ୍ମଜିତ। ଯେ ଆତ୍ମା ଆତ୍ମାକୁ ନ ଜିଣେ, ଶତ୍ରୁତାକୁ ସେ ଖୋଜି ଆଣେ। ଏ ତେଣୁ ଆତ୍ମାର ଆତ୍ମା ମିତ୍ର, ସେ ଆତ୍ମା ଅଟେ ଆତ୍ମଜିତ। ଯେ ଆତ୍ମା ଆତ୍ମାକୁ ନ ଜିଣେ, ଶତ୍ରୁତାକୁ ସେ ଖୋଜି ଆଣେ। ମନ ଯେ କରେ ବଶୀଭୂତ, ସର୍ବଦା ଯାର ଶାନ୍ତ ଚିତ୍ତ, ମାନ ଯେ ଅପମାନ ହେଲେ ହେ ନଟଳି ଥାଏ ସମାଧିରେ। ଶୀତସ୍ନେ ଦୁଃଖ ସୁଖ ନାହିଁ, ହର୍ଷ ବିଷାଦ ନ ଜନ୍ମଇ। ଯେ ଜିତାତ୍ମା ଯୋଗୀ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ କହୁଛନ୍ତି, ଅର୍ଜୁନ, ଯେ ଜିତାତ୍ମା ଯୋଗୀ, ଯେ ଆତ୍ମାକୁ ଜିଣିଛି, ଯେ ଆତ୍ମାକୁ ଜୟ କରିଛି, ଯେ ଜିତାତ୍ମା, ତା ପାଖରେ ସୁଖ ଦୁଃଖ, ମାନ ଅପମାନ, ରାଗ ଦ୍ୱେଷ, ଭୟ ସବୁ କିଛି ସମାନ। ଯେ ଲୋକ ନିଜ ମନକୁ ସଂଯତ କରିଛି ସେ ଆତ୍ମାର ବନ୍ଧୁ, ଯେ ସଂଯତ କରି ନ ପାରିଛି ସେ ଆତ୍ମାର ଶତ୍ରୁ। ଯେଉଁମାନେ ଜିତାତ୍ମା ତାଙ୍କର ରାଗ ଶୋକ ଦୁଃଖ ମାନ ଅପମାନ ସବୁ କିଛି ସମାନ ବୋଲି ଭଗବାନ ଶ୍ରୀକୃଷ୍ଣ ଠାରୁ ଅର୍ଜୁନକୁ ବୁଝେଇଲେ। ତାପରେ ଆମେ ପାଠ କରିବା 8 ନମ୍ବର 9 ନମ୍ବର ଶ୍ଳୋକ। 8 ନମ୍ବର 9 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। 8 ନମ୍ବର ଶ୍ଳୋକ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଏ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟ୍ରାଶ୍ମ କାଞ୍ଚନ। 9 ନମ୍ବର ଶ୍ଳୋକ ପାଠ କରିବା। ସୋହୋନ୍ମିତ୍ରାଦ୍ୟୁଦାସୀନ ମଧ୍ୟସ୍ଥ ଦେଶ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ତେବେ ପ୍ରଥମେ 8 ନମ୍ବର ଶ୍ଳୋକର ଓଡ଼ିଆ ବ୍ୟାଖ୍ୟା କରିବା। କ'ଣ ଭଗବାନ ଏଠାରେ ଅର୍ଜୁନକୁ କହୁଛନ୍ତି? ଭଗବାନ କହିଲେ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟ୍ରାଶ୍ମ କାଞ୍ଚନ। ଯେଉଁମାନଙ୍କର ଆକାଂକ୍ଷା ନାହିଁ, ଆଶା, ମୁଁ ଆଖୁ ଚାଷ କରିଛି, 6 ମାସ ପଳେଇଲେ ମୋର ଅନେକ ଆଖୁ ପେଡ଼ି ଗୁଡ଼ ବାହାର କରିବି, ଚିନି କଳକୁ ଆଖୁ ପଠେଇବି, ମୋର ବହୁତ ପଇସା ଲାଭ ହେବ, ଆଖୁ ଚାଷୀଟିଏ ଏମିତି ଭାବନା କରେ। କିନ୍ତୁ ଭକ୍ତବନ୍ଧୁ, ଯଦି ଆଖୁ ଚାଷୀଟି ଜିତାତ୍ମା ହୋଇଥାଏ ତାହେଲେ ସେ କ'ଣ ଅନୁମାନ କରିବ ନା, ସେ କିଛି ଅନୁମାନ କରିବନି, କିଛି ଆଶା କରିବ ନାହିଁ, କୌଣସି ଆକାଂକ୍ଷା ତା ମନରେ ନଥିବ। ଯଦି ଆଖୁ ଚାଷୀଟି ଜିତାତ୍ମା ହୋଇଥିବ ଏବଂ ସବୁ କିଛି ଭଗବାନଙ୍କ ପଦପଙ୍କଜରେ ସମର୍ପଣ କରିଦେଇଥିବ, ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର ଦାସାନୁଦାସ, ଆପଣ ହେଉଛନ୍ତି ଏ ବିଶ୍ୱ ସୃଷ୍ଟିକର୍ତ୍ତା, ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ଯଦି ନ ଚାହିଁବେ ତାହେଲେ ମୁଁ କ'ଣ କରିପାରିବି? ଆପଣ ଯାହାକୁ ମାରିବେ ତାକୁ କିଏ ବଞ୍ଚେଇ ପାରିବ? ଆଉ ଆପଣ ଯାହାକୁ ରଖିବେ ତାକୁ କିଏ ବା ମାରିପାରିବ? ତେଣୁ ଯିଏ ଭଗବାନଙ୍କର ପ୍ରକୃତ ଭକ୍ତ ସେ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଥାଏ। ତେଣୁ ଯିଏ ଜିତାତ୍ମା ସେ ହେଉଛନ୍ତି ଭଗବାନଙ୍କର ଭକ୍ତ, ବା ଯିଏ ଆତ୍ମାକୁ ଜିଣିଛି, ଆତ୍ମାକୁ ବନ୍ଧୁ ଭାବରେ ଦେଖିଛି, ଆତ୍ମାକୁ ନିଜର କରାୟତ ଭିତରେ ରଖିଛି, ସେ ଆତ୍ମାର ବନ୍ଧୁ। ଯିଏ ଆତ୍ମାକୁ କରାୟତ ଭିତରେ ରଖିପାରି ନାହିଁ ସେ ଆତ୍ମାର ଶତ୍ରୁ। ଭଗବାନ ଟିକେ ପୂର୍ବରୁ କହିଲେ। ଏଠାରେ ବର୍ତ୍ତମାନ ଭଗବାନ କହୁଛନ୍ତି ଯେଉଁମାନଙ୍କର ଆକାଂକ୍ଷା ନାହିଁ, ଅର୍ଥାତ୍ ଇନ୍ଦ୍ରିୟ ସମ୍ପତ୍ତିକୁ ତୁଚ୍ଛ ମନେ କରନ୍ତି, ସେ ପଥର ପରି ରତ୍ନମାନ ଦେଖେ, ସେ ଯୋଗାରୂଢ଼। ତେଣୁ ମୁଁ ଗୋଟିଏ ଉଦାହରଣ ଦେଉଥିଲି ଆପଣଙ୍କୁ ଆଖୁ ଚାଷୀର କଥା। ସେ ଆଖୁ ଚାଷୀଟି ଯଦି ଜିତାତ୍ମା ହେଇଥିବ, ଯୋଗାରୂଢ଼ ହେଇଥିବ, ତେବେ ସେ କ'ଣ କରିବ? କୌଣସି ତା ହୃଦୟରେ କୌଣସି ଆଶା ଆକାଂକ୍ଷା ନଥିବ। ସେ କେବଳ ନିଜର କର୍ମକୁ କର୍ତ୍ତବ୍ୟ ଭାବି ସଦାସର୍ବଦା ସୁଚିତରେ ପାଳନ କରି ଚାଲିଥିବ। ଭବିଷ୍ୟତରେ କ'ଣ ଫଳ ମିଳିବ ତାକୁ ମଧ୍ୟ ସେ ଆଶା ରଖିନଥିବ। ଏମିତି ଲୋକକୁ ଭଗବାନ କହିଲେ ସେ ହେଉଛି କ'ଣ ନା ଯୋଗାରୂଢ଼ ବା ଜିତାତ୍ମା, ସନ୍ନ୍ୟାସୀ, କର୍ମଯୋଗୀ, ଆପଣ ଯେଉଁ ଜ୍ଞାନରେ ବୁଝିବେ। ତେଣୁ 8 ନମ୍ବର ଶ୍ଳୋକରେ ଭଗବାନ ଏଠି କହୁଛନ୍ତି କ'ଣ ନା ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟ୍ରାଶ୍ମ କାଞ୍ଚନ। ଯେଉଁମାନଙ୍କର ଆକାଂକ୍ଷା ନାହିଁ, ଅର୍ଥାତ୍ ଇନ୍ଦ୍ର ସମ୍ପତ୍ତିକୁ ତୁଚ୍ଛ ମନେ କରନ୍ତି, ଧନ ଜୀବନ ଯୌବନ ଏ ବିଷୟ ବାସନା ସବୁ କିଛି କିଛି ଉର୍ଦ୍ଧ୍ୱରେ, କିଛି ତାଙ୍କ ପାଖରେ କାଣି କଉଡ଼ିଟିର ମୂଲ୍ୟ ନୁହେଁ। ଏ ସଂସାର, ଏ ଧନ ରତ୍ନ କୋଟି କୋଟି ଟଙ୍କା ତାଙ୍କ ନିକଟରେ କୌଣସି ମୂଲ୍ୟ ନାହିଁ। ଇନ୍ଦ୍ର ସମ୍ପତ୍ତି କି ସେ ତୁଚ୍ଛ ମନେ କରନ୍ତି। ଯେଉଁମାନଙ୍କର ଆକାଂକ୍ଷା ନାହିଁ, ଅର୍ଥାତ୍ ଇନ୍ଦ୍ର ସମ୍ପତ୍ତିକୁ ତୁଚ୍ଛ ମନେ କରେ, ସେ ପଥର ପରି ରତ୍ନମାନ ଦେଖେ, ସେ ଯୋଗାରୂଢ଼, କୌଣସି ପରିବର୍ତ୍ତନ ହୁଏ ନାହିଁ। ପଥର ଭଳିଆ ସୁନା ଯଦି ତା ପାଖରେ ରତ୍ନ ହୀରା ମୋତି ମାଣିକ ଆସି ଗଦା ହେଇଯାଏ, ଇନ୍ଦ୍ର ସମ୍ପତ୍ତି ଆସି ଠୁଳ ହେଇଯାଏ, ତଥାପି ସେ ବିଚଳିତ ହୋଇନଥାଏ। ସିଏ ଯାହା ଯେମିତି ଅବସ୍ଥାରେ ଥାଏ ଅବିକଳ ସେମିତି ଅବସ୍ଥାରେ ଥାଏ। ସେ ଯୋଗାରୂଢ଼, ସ୍ଥିର। ଯେ ବିଷୟ ବାସନା ତାକୁ ବିଚଳିତ କରିପାରେ ନାହିଁ, ତା ପାଖରେ ସବୁ କିଛି ସମାନ। 9 ନମ୍ବର ଶ୍ଳୋକରେ ଭଗବାନ କ'ଣ କହିଲେ? ସୁହୃନ୍ମିତ୍ରାଯୁଦାସୀନ ମଧ୍ୟସ୍ଥ ଦ୍ୱେଷ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ଯେଉଁ ଲୋକ ଶତ୍ରୁ ମିତ୍ରକୁ ସମାନ ଭାବରେ ଦେଖନ୍ତି, ସେ ବିଶିଷ୍ଟ ସାଧୁ ବ୍ୟକ୍ତି ଅଟେ। ଏମିତି ଲୋକ ଭକ୍ତବନ୍ଧୁ ସମାଜରେ ଆପଣ ଦେଖିଥିବେ, ମୁଁ ବି ଦେଖିଛି, କିନ୍ତୁ ବହୁତ କମ୍। ଯେମିତି କହନ୍ତି କଥାରେ ଉଦାହରଣ ଦେଇକି କୋଟିଏରେ ଗୋଟିଏ, ଠିକ୍ ସେମିତି ଆପଣ ଆଜିକାଲିର ସମାଜରେ ଲକ୍ଷ୍ୟ କରନ୍ତୁ। କ'ଣ ଲକ୍ଷ୍ୟ କରିବେ ନା, ଯେଉଁ ଗୁଣ ମୁଁ କହିଲି ସେ ଗୁଣ ଯାହାଠାରେ ଥିବ ତାକୁ ଆପଣ ସାଧୁ ବୋଲି ପଦବାଚ୍ୟ କରିବେ। କ'ଣ ସେ ଗୁଣ ନା, ଯେଉଁ ଲୋକ ଶତ୍ରୁ ମିତ୍ରକୁ ସମାନ ଭାବରେ ଦେଖନ୍ତି ସେ ବିଶିଷ୍ଟ ସାଧୁ ବ୍ୟକ୍ତି ଅଟନ୍ତି। ଏମିତି କେତେ ଲୋକ ଅଛନ୍ତି ଆପଣ ଅନୁଭବ କରନ୍ତୁ ଭକ୍ତବନ୍ଧୁ, ସମାଜରେ ଏମିତି କେତେ ଲୋକ ଅଛନ୍ତି ଯାହା କହିଲି ଟିକେ ପୂର୍ବରୁ, କୋଟିକେ ଗୋଟିଏ। କିଏ ଶତ୍ରୁକୁ ମିତ୍ର ବୋଲି ଭାବେ? ସେ ହିଁ ଭାବେ ଯିଏ ସାଧୁ, ତା ନିକଟରେ ସବୁ ସମାନ। ଶତ୍ରୁ ଯିଏ ମିତ୍ର ସିଏ, ସୁନା ଯାହା ଗୋଡ଼ି ତାହା, ସମସ୍ତେ ସମାନ। ପିମ୍ପୁଡ଼ି ଯାହା ହସ୍ତି ତା, ମଣିଷ ଯାହା କୁକୁର ସେଇଆ, ସମସ୍ତେ ସମାନ। ଏ ଆତ୍ମା ଅତ୍ର ତତ୍ର ସର୍ବତ୍ର ବିରାଜମାନ। ତେଣୁ ଭଗବାନ କହିଲେ, ଯେଉଁ ଲୋକ ଶତ୍ରୁ ମିତ୍ରକୁ ସମାନ ଭାବରେ ଦେଖେ ସେ ବିଶିଷ୍ଟ ସାଧୁ ବ୍ୟକ୍ତି ଅଟେ। ଶାସ୍ତ୍ରାଧ୍ୟୟନ ଗୁରୁବାଣୀ ଜ୍ଞାନ ବୋଲିଳ ତାକୁ ଜାଣି, ଶାସ୍ତ୍ରୋକ୍ତ ବସ୍ତୁ ଅନୁଭବ ଏ ବିଜ୍ଞାନ ଅଟଇ ପାର୍ଥିବ। ଏ ଜ୍ଞାନ ବିଜ୍ଞାନେ ତୋ ସଚିତ, କୀଟାଦି ଇନ୍ଦ୍ରିୟ ବର୍ଜିତ। ଏ ସ୍ୱର୍ଣ୍ଣ ମୂର୍ତ୍ତିକା ଯେ ପାଷାଣ, ଏଥିରେ ଯାର ସମଜ୍ଞାନ। ସ୍ୱର୍ଣ୍ଣ ମୂର୍ତ୍ତିକା ପାଷାଣ, ସ୍ୱର୍ଣ୍ଣ ବୋଇଲେ ସୁନା, ମୂର୍ତ୍ତିକା ବୋଇଲେ ମାଟି, ପାଷାଣ ବୋଇଲେ ପଥର। ଏସବୁରେ ଯାହା ସବୁ ଯିଏ ଜ୍ଞାନ କରେ ସବୁ କିଛି ସମାନ ତା ପାଇଁ। ଯିଏ ଯୋଗାରୂଢ଼ ସାଧୁ ବ୍ୟକ୍ତି ତା ପାଖରେ ସବୁ କିଛି ସମାନ। ଏ ଶାସ୍ତ୍ରାଧ୍ୟୟନ ଗୁରୁବାଣୀ ଜ୍ଞାନ ବୋଲିଣ ତାକୁ ଜାଣି। ଏ ଶାସ୍ତ୍ରୋକ୍ତ ବସ୍ତୁ ଅନୁଭବ ବିଜ୍ଞାନ ଅଟଇ ପାର୍ଥିବ। ଏ ଜ୍ଞାନ ବିଜ୍ଞାନେ ତୋ ସଚିତ କୀଟାଦି ଇନ୍ଦ୍ରିୟ ବର୍ଜିତ। ଏ ସ୍ୱର୍ଣ୍ଣ ମୂର୍ତ୍ତିକା ଯେ ପାଷାଣ, ଏଇ ଏଥିରେ ଯାର ସମଜ୍ଞାନ। ଶତ୍ରୁ ମିତ୍ର ପ୍ରିୟ ପ୍ରିୟ ଶିଷ୍ଟ ପାପିଷ୍ଟ ନରଚୟ। ଏ ସମାନ ମଣେ ଯେହୁ ଜନ, ଏ ସେ ଅଟେ ନର ଉତ୍ତମ। ବୋଲ ଆନନ୍ଦେ ଏକବାର ହରି ବୋଲ। ଭଗବାନ ଏଠାରେ କହିଲେ ଅଷ୍ଟମ ଏବଂ ନବମ ଶ୍ଳୋକରେ ଅର୍ଜୁନ କହିଲେ, ହେ ଅର୍ଜୁନ, ଯେଉଁମାନଙ୍କର ଆକାଂକ୍ଷା ନାହିଁ, ଅର୍ଥାତ୍ ଇନ୍ଦ୍ର ସମ୍ପତ୍ତିକୁ ତୁଚ୍ଛ ମନେ କରେ, ସେ ପଥର ପରି ରତ୍ନମାନ ଦେଖେ, ସେ ଯୋଗାରୂଢ। ଯେଉଁ ଲୋକ ଶତ୍ରୁମିତ୍ରକୁ ସମାନ ଭାବରେ ଦେଖନ୍ତି, ସେ ବିଶିଷ୍ଟ ସାଧୁ ବ୍ୟକ୍ତି ଅଟେ। ତେବେ ଭକ୍ତବନ୍ଧୁ, ଆଜିର ଆଲୋଚନାକୁ ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଜି ଆମେ ଏଇଠାରେ ସାଙ୍ଗ କରିବା। ଆଜି ଆମେ ପାଠ କଲେ ନବମ ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ, ଆଗାମୀ ଅଧ୍ୟାୟରେ ଦଶମ ଶ୍ଳୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠରୁ ଏ ଅଧମକୁ ଆଜି ଏଇଠାରେ ବିରତି ନେବାକୁ ଅନୁମତି ଦିଅନ୍ତୁ। ତେବେ ବିରତି ନେବା ପୂର୍ବରୁ ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି ଏବଂ ଆସନ୍ତୁ ସମସ୍ତେ ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ମିଳିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ପ୍ରଣାମ ଅର୍ଘ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।